ଅମାନ୍ୟ କରିକି ହେଇ କହିବ ବାପା। ହ୍ୟାଲୋ, ହଁ ବାପା, ବସ୍ ଷ୍ଟାଣ୍ଡରେ ପହଞ୍ଚିଲେଣି?
କାହାର ଫୋନ ଆସୁଛି? ଫୋନ ରଖ।
ହେଲେ କାହିଁକି?
ମୁଁ କହିଲି ନା ଫୋନ ରଖ।
ହେଲେ ମୁଁ ତମକୁ ଏବେ କଣ କହିବି?
କୁହ କି ଆଜି ତମେ କଟକରେ ନାହଁ, 3-4 ଦିନ ଛାଡ଼ିକି ଆସିବେ।
ହଉ, ଟିକେ ରୁହ, କହୁଛି। ହ୍ୟାଲୋ, ହଁ ବାପା, ଆମେ 3-4 ଦିନ ପାଇଁ କଟକରେ ନାହୁଁ, କିଛି ଦିନ ଛାଡ଼ିକି ଆସିବେ।
ଓହୋ, ଠିକ କଲ। ମୁଁ ବା କାଲି ସନ୍ଧ୍ୟାବେଳେ କଲ୍ କରିଥିଲି, କହିଥିଲି ଟଙ୍କା ପଠେଇଦେବି। ଗାଁରେ କଣ ଡାକ୍ତର ଅଭାବ ଅଛି? ସବୁବେଳେ କଟକ, କଟକ, କଟକ। କିଏ ଗୋଟିଏ ପୁଅ ଜନ୍ମ କରିଛନ୍ତି।
କଣ କହିଲ? ତମକୁ କାଲି ବାପା ଫୋନ କରିଥିଲେ ଆଉ ତମେ ଏବେ ଯେ ମତେ କହୁନ?
ରାଗୁଛ କାହିଁକି? ମୁଁ ତ କହିଥିଲି ଟଙ୍କା ପଠେଇଦେବି।
ହଁ, ତମେ ଟଙ୍କା ପଠେଇଦବ ଆଉ କାଲି ଆମେ ବୁଲିବାକୁ ଯିବା ନାଇଁ? ତମକୁ ଟିକେ ଲାଜ ଲାଗୁନି? ତମେ ଏବେ ବି ତମ ବାପା ମୋ ବାବା ଭିତରେ ଫରକ ଦେଖୁଛ? ଛି, ତମ ସ୍ତ୍ରୀ କହିବାକୁ ମତେ ଲାଜ ମାଡୁଛି। ଆଉ ଶୁଣ, ଯିଏ ମତେ କଲ୍ କରିଥିଲେ ସେଠି ମୋ ବାପା ନଥିଲେ, ତମ ବାପା ଥିଲେ।
ମୋ ବାପାକୁ ଫେରେଇ ଦେଲ?
ହଁ, ତମେ ହିଁ ତ କହିଲ।
ମା, ମା, ମୁଁ ସ୍କୁଲ ଆସିଲା ବେଳକୁ ଅଜାଙ୍କୁ ଦେଖିଲି। ସେ ବସ୍ ଷ୍ଟାଣ୍ଡରେ ବସିଥିଲେ। ମୁଁ ତାଙ୍କୁ ମୋ ସ୍କୁଲ ବସରେ ନେଇ ଆସିଛି। ସେ ଏଇନା ଦାଣ୍ଡ ଘରେ ଅଛନ୍ତି। ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
ହଉ ଚାଲ, ଏତେ ସଫେଇ ଦବା ଦରକାର ନାହିଁ।
ଦେଖିଲେ ତ, ସେମାନେ ତାଙ୍କ ଭୁଲ ବୁଝିଗଲେ। ଜଣେ ନାରୀ ହଉ କିମ୍ବା ପୁରୁଷ, ଉଭୟ ପରସ୍ପର ପରିବାରକୁ ବିଚାର କରିବା ଦରକାର।
ବୁଝାମଣାରେ ସମ୍ପର୍କର ମୂଳଦୁଆ ତିଆରି ହୁଏ। ଆସନ୍ତୁ ଦେଖିବା ବାପା ଆସିବେ।
ଆଜି ଗାଁରୁ ବାପା ଆସୁଛନ୍ତି।
ହଁ, ମୁଁ ଜାଣେ, କିନ୍ତୁ ତମେ ତ ଜାଣିଛ ନା ମୋର କେତେ କାମ। ମୋର ଅଫିସ କାମ, ଛୁଆ କାମ, ତାପରେ ରୋଷେଇ କାମ, ମତେ କାମରୁ ଫୁର୍ସତ ନାହିଁ। ପୁଣି ବାପାଙ୍କ କାମ ମୁଁ କେମିତି କରିବି?
ହଁ, ମୁଁ ବୁଝୁଛି, ହେଲେ ମୁଁ ବାପାଙ୍କୁ ତ କିଛି କହିପାରିବିନି ନା।
ରୁହ, ତମେ କଣ ବାପାଙ୍କର ଖାଲି ଗୋଟିଏ ବୋଲି ପୁଅ ହେଇଛ? ତାଙ୍କର ପା ସାନ ପୁଅ ଅଛି, ସିଏ ବାପାଙ୍କ ଦାୟିତ୍ୱ ନଉ।
ବଡ଼ ପୁଅ ହିସାବରେ ଏଇଟା ଆମ ଦାୟିତ୍ୱ।
ରୁହ, ସମ୍ପତ୍ତି ହିସାବ କଲା ବେଳେ ବାପା କଣ ତମକୁ ଦେଇ ପକେଇଥିଲେ?
ରୁହ ମା, ତମ ଖାଲି ସେଇ କଥା। ସାନ ଭାଇ ଘର ଏଇଠି ପାଖରେ ଅଛି, ତାକୁ ଡାକି କିଛି ସମାଧାନ ବାହାର କରିବା।
ହଁ, ମୁଁ ଫୋନ କର। ଏଇଠି ଶୁଣୁଛ, ଭାଇ ଫୋନ କରିଥିଲେ, କହିଲେ ଗାଁରୁ ବାପା ଆସୁଛନ୍ତି, ଆଜିଠୁ ସହରରେ ରହିବେ।
ମତେ କଣ କହୁଛ? ମୁଁ କଣ କରିବି?
ପୁଅ ବୋହୂ ହିସାବରେ ଆମର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଅଛି, ମୁଁ କଣ ମନା କରୁଛି? କିନ୍ତୁ ମୁଁ କଣ ସହରରେ ରଖିପାରିବିନି। ମୁଁ ଏଠି ଖଟି ଖଟି ମରିବି ନା କଣ? ଆଉ ତମ ବାପା ସେଇଠି ଆରାମ କରିବ? ନା, ଏଇଟା ହେଇପାରିବନି।
ଓହୋ, ଶାନ୍ତ ହୁଅ। ଆମେ ଭାଇ ଘରକୁ ଯାଇକି କଣ ସମାଧାନ କରିବା।
ହଁ, ଚାଲ ଚାଲ, ଭାଇ ଘରକୁ।
ଭାଇ, ଶୁଣୁଛ, ମୋ ସ୍ତ୍ରୀ ଗୋଟେ କଥା କହିଥିଲା, ଯଦି ବାପା ତମ ଘରେ 15 ଦିନ ଆଉ ଆମ ଘରେ 15 ଦିନ ରହିଥାନ୍ତେ, ତାହେଲେ ସମାଧାନ ହେଇଥାନ୍ତା।
ହଁ, ଉପାୟଟା ମନ୍ଦ ନୁହେଁ। ତମ ଘରେ 15 ଦିନ ଆଉ ଆମ ଘରେ 15 ଦିନ ରହିଲେ ସବୁ ସମାଧାନ ହେଇଯିବ। ଠିକ ନିଷ୍ପତ୍ତି ନେଇଛ ରେ ତମେମାନେ। କି ଭାଗ୍ୟ ମୋର, ସାନ ପୁଅ ଘରେ 15 ଦିନ ରହିବି, ଆଉ 15 ଦିନ ବଡ଼ ପୁଅ ଘରେ ରହିବି। କିନ୍ତୁ ଯଦି ମାସଟା 31ଆ ପଡ଼ିଗଲା, କଣ କରିବି? କେଉଁଠି ଖାଇବି ମୁଁ? ନା ଏ ଚାକଚକ୍ୟ ସହରର ଗଳି ଗଳି ବୁଲି ଭିକ ମାଗିବି?
ନାଇଁ ବାପା, ତୁମେ ଆମକୁ ବୁଝିବାକୁ ଦିଅ।
ଆରେ ମୁଁ ପରା ବାପା, ମୁଁ କଣ ତମମାନଙ୍କୁ ବୁଝିପାରୁନି? ଏଡ଼ିକି ଟିକିଏ ଟିକିଏ ଥିଲ, ସେବେ ତମ ମା ମରିଗଲା। କଥା ମନେ ପକେଇ ଦଉଛି।
ତୁ ଗୋଟେ ହାତ ଧରି ଟାଣୁଥିଲୁ, ବାବା ଗୋଟେ ହାତ। ତମେ ଦି ଜଣ ଝଗଡ଼ା ଲାଗୁଥିଲ। ସିଏ କହୁଥିଲା ବାପା ମୋର, ସିଏ କହୁଥିଲା ବାପା ମୋର। ତମକୁ ବୁଝେଇ ବୁଝେଇ ମୁଁ ଥକି ଯାଇଥିଲି। ସେବେ ତ ମୁଁ ତମମାନଙ୍କ ପାଇଁ ବୋଝ ନଥିଲି, ହେଲେ ଏବେ ହେଇଗଲି। ସତ କଥା, ବର୍ଷା ଛାଡ଼ିଗଲେ ଯେମିତି ଛତା ମଣିଷମାନଙ୍କ ପାଇଁ ବୋଝ ହେଇଯାଏ, ସେମିତି ମୁଁ ବି ତମମାନଙ୍କ ପାଇଁ ବୋଝ ହେଇଯାଇଛି, ବୋଝ ହେଇଯାଇଛି। ମୁଁ ତମମାନଙ୍କୁ ହଇରାଣ କରିବାକୁ ଚାହେଁନି। ମୁଁ ଏବେ ଗାଁକୁ ପଳେଇବି, ଏବେ।
ନାଇଁ ବାପା, ତମେ ଏମିତି କୁହନି। ଆମେ ଆମ ସାଙ୍ଗରେ ରହିବ, ଆମ ସହିତ ସାଙ୍ଗରେ ରହିବ।
ଖୁସି ଅଛି, ତମେମାନେ ନିଜ ଭୁଲ ବୁଝିପାରିଲ। ମୋ ପାଇଁ ଏତିକି ଯଥେଷ୍ଟ।
ଯେଉଁ ବାପା ମା ଆମକୁ ପିଲାବେଳଠୁ ନିଜର ସବୁ ସମୟ ଦେଇଥାନ୍ତି, ତାଙ୍କୁ ଆମେ ସମୟ ଦେବା।
ଆଜି ଏ ସମାଜରେ ସହରରେ ରହୁଥିବା ପିଲାମାନେ ନିଜ ବାପା ମାଙ୍କୁ ସମୟ ଦେବା ଭୁଲି ଯାଆନ୍ତି।
ଯେଉଁ ବାପା ମା ନିଜ କଥା ନିଜ ସମୟ ନ ଦେଇକି ଆମ ପାଇଁ ସମୟ ଦେଉଛି, ଆମ କଥା।